ରାଜେଶ୍ୱରୀ ନାୟକ, ବୟସ 23, ବାପା ସୁରେନ୍ଦ୍ର ନାୟକ, ଘର କାଠଗଡ଼ା, ଭଗବାନପୁର, ଜିଲ୍ଲା ଗଞ୍ଜାମ। ରାଜେନ୍ଦ୍ର ମଲ୍ଲିକ, ବୟସ 30, ବାପା କ୍ଷୀରୋଦ ମଲ୍ଲିକ, ଘର ଅଲାଇଲୋ, ଜିଲ୍ଲା କେନ୍ଦ୍ରାପଡ଼ା। ମିସ୍ଡ କଲ୍ରୁ ଆରମ୍ଭ ହେଲା ପ୍ରେମ ସମ୍ପର୍କ। ପ୍ରେମ ବିବାହ ପରେ ଆଗକୁ ବି ବଢ଼ିଲା ଦାମ୍ପତ୍ୟ ଜୀବନ। ହେଲେ ବେଶୀ ଦିନ ତିଷ୍ଠି ପାରିଲାନି ସମ୍ପର୍କ। ବିଭିନ୍ନ କାରଣକୁ ନେଇ ଛନ୍ଦି ହୋଇପଡ଼ିଲା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ। ଯେଉଁ ବିଶ୍ୱାସକୁ ନେଇ ଦିନେ ଏ ଦୁହେଁ ଆଗକୁ ବଢ଼ିଥିଲେ, ଏବେ ତାହା ବିଶ୍ୱାସଘାତକତାରେ ପରିଣତ ହୋଇଛି। ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ରାଜେଶ୍ୱରୀ। ସେପଟେ ନିଜ କର୍ତ୍ତବ୍ୟକୁ କେତେ ଦୂର ସମ୍ପାଦନ କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। କହିବାକୁ ଗଲେ ସତ ଓ ମିଛର ମାୟାଜାଲରେ ଫସିଯାଇଛନ୍ତି ରାଜେଶ୍ୱରୀ ଓ ରାଜେନ୍ଦ୍ର। ଏ ଦମ୍ପତିଙ୍କ ସାମ୍ନାରେ ଏବେ ଗୋଟିଏ ଚ୍ୟାଲେଞ୍ଜ, କେମିତି ପୁଣି ଯୋଡ଼ି ହେବ ଏମାନଙ୍କ ସମ୍ପର୍କ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ପରସ୍ପରଠାରୁ ଅଲଗା ହୋଇଥିବା ଏ ଦମ୍ପତିଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆମେ ପଚାରିବା ସଂଯୁକ୍ତା ମ୍ୟାଡ଼ାମକୁ, ରାଜେଶ୍ୱରୀ ଏବଂ ରାଜେନ୍ଦ୍ର, ରାଜ ରାଜେଶ୍ୱରୀ ଏତେ ବଢ଼ିଆ କମ୍ବିନେସନ୍, ତାପରେ ବି କାହିଁକି ମନ ଉଣା ହେଲା, ତାପରେ ବି କାହିଁକି ମନ ଭିତରେ ଫାଟ ସୃଷ୍ଟି ହେଲା?
କ'ଣ କି ରାଜେନ୍ଦ୍ର ଆଉ ରାଜେଶ୍ୱରୀ ସେମାନଙ୍କର ମୋବାଇଲରେ ଲଭ୍ ଅଛି। ତ ଲଭ୍ ମାନେ କେମିତି ନା, ସିଏ କୁଆଡ଼େ ରାଜେନ୍ଦ୍ର ଫୋନ୍ କରିଛନ୍ତି ରାଜେଶ୍ୱରୀକି, ଲାଗୁ ଲାଗୁ ସିଏ ରାଜେଶ୍ୱରୀ ଲାଗିଯାଇଛି।
ମାନେ ମିସ୍ କଲ୍ରୁ ଭଲ ପାଇବା ଆରମ୍ଭ ହେଇଛି।
ମିସ୍ କଲ୍ ମାନେ
ବାह, ଏଟା ପୁରା ସିନେମା ଷ୍ଟାଇଲରେ।
ତ ରଙ୍ଗ ନମ୍ବର।
ରଙ୍ଗ ନମ୍ବର।
ରଙ୍ଗ ନମ୍ବରରେ ସେ ତାଙ୍କର ଲଭ୍ ହେଇଯାଇଛି। ଲଭ୍ ହେଲା ପରେ ସିଏ ତାଙ୍କର ରାଜେନ୍ଦ୍ର ଆସିକି ରାଜେଶ୍ୱରୀ ତାଙ୍କ ଘରୁ ରାତିରେ ଧରି ନେଇକି ପଳେଇଛନ୍ତି।
ମାନେ
ବାପା ମା, ତାର ଝିଅର ବାପା ମା କେହି ଜାଣିନାହାନ୍ତି। ସେ ଆସିକି ନେଇକି ପଳେଇଛନ୍ତି। ନେଲା ପରେ ସେ ତାଙ୍କର ବର୍ଷେ ଭଲରେ ଅଛନ୍ତି ବୋଲି ସେ ରାଜେନ୍ଦ୍ର କହିବା କଥା, କିନ୍ତୁ ରାଜେଶ୍ୱରୀ କହୁଛି ଯେ ବର୍ଷେ ଆମେ ଭଲରେ ନାହୁଁ। କହିଲେ ତାକୁ ସବୁ ଟର୍ଚର୍ କରୁଛନ୍ତି ଯେ ତୁ ଏଇଟା ଆଣିନୁ, ସେଇଟା ଆଣିନୁ, ତୁ ଏମିତି ପଳେଇ ଆସୁ, ତ ତୋ ଭଳିଆ ଏମିତି ବହୁତ ମିଳିବେ, ତୋଠୁ ଆହୁରି ଭଲ ଝିଅ ମିଳିବେ, ଏମିତି ସବୁ ବିଭିନ୍ନ ପ୍ରକାର କଥା କହିକି ନଣନ୍ଦମାନେ ବି ଏସବୁ ତାକୁ ଟର୍ଚର୍ କରୁଛନ୍ତି, ଯାହାଫଳରେ ସେ ବାପ ଘରେ ଆସିହେରି। ଆଉ
କେବେ ଇଏ ଆରମ୍ଭ କେବେ ହେଲା?
ମନେ ନାହିଁ, ସାଲ ବି ମନେ ନାହିଁ।
ଡେଟ୍ ମନେ ନାହିଁ।
ଆଚ୍ଛା, ଠିକ ଅଛି। କଥାଟା କ'ଣ ହେଇଥିଲା ଆମେ ଟିକେ ଶୁଣିବା ପାଇଁ ଚାହିଁବା।
ଏମିତି ଆମେ ସେଠୁ 2 ଦିନ ଫୋନ୍ କଲୁ।
ନାଇଁ, ପ୍ରଥମ ଦିନ ଯୋଉ ଫୋନ
ପ୍ରଥମ ଦିନ ଫୋନ୍ କଲି, ସେ କାଟିଦେଲେ। ତାପରେ ଦିନ ସେ ତାଙ୍କ ଆଡ଼ୁ ସେ ଫୋନ୍ କଲେ। ସେମିତି ସେଠୁ ଗଲେ, ତାପରେ ସେଇଠୁ କିଛି ବି ଆମର ଝଗଡ଼ା ହେଲା।
ନାଇଁ, ତାପର ଦିନ ଫୋନ କରି କ'ଣ କହିଲେ, କାହିଁ ଫୋନ କଲେ?
ସେମିତି କହିଲେ ଯେ କାହିଁ ଫୋନ୍ କରୁଛ ବାର ବାର, ଇଏ କରୁଛ। ମୁଁ କହିଲି ମୁଁ ଫୋନ୍ କରିନଥିଲି, ଆଉ ଏମିତି କଲ୍ଟା ପଳେଇ ଯାଇଥିଲା। ତାପରେ ସେଇଠୁ ମୁଁ ରଖିଦେଲି। ପୁଣି ସେ ସନ୍ଧ୍ୟା ଟାଇମ୍ 5ଟା ଟାଇମ୍ ଖଣ୍ଡେ ସେ ଫୋନ୍ ରିଟର୍ଣ୍ଣ କରି ଆଉ ଥରେ ସିଏ କଲେ।
ଆଉ ଥରେ କଲେ।
ସେଇଠୁ ଆମେ ଘଣ୍ଟାଏ ଖଣ୍ଡେ କଥା ହେଇଛୁ। କଥା ହେଇସାରିଲା ପରେ ତାପରେ ସେ ଫୋନ୍ ବି କରି ଚାଲିଲେ, ଲଗେଇ ଚାଲିଲେ। ତାପରେ ମୁଁ ବି ଫୋନ୍ ବି କଲି ଲଗାତାର। ସେଇଠୁ ଭଲ ପାଇବା ଆରମ୍ଭ ହେଇଥିଲା।
ଦେଖା ଦେଖି ସେତେ ପର୍ଯ୍ୟନ୍ତ ହେଇନଥିଲା?
କେବେ ବି ହେଇନି।
ତାଙ୍କ ଗାଁ ତମ ଗାଁ ଭିତରେ କେତେ ଦୂର?
ତାଙ୍କ ଆମ ଘରକୁ ତ ତାଙ୍କ ଘର 400 କିଲୋମିଟର ହେବ।
ଆରେ ବାପା, ଖାଲି କଥାବାର୍ତ୍ତାରେ ଭଲ ପାଇବା ହେଇଗଲା?
ସେ କଥାବାର୍ତ୍ତାରେ ଭଲ ପାଇବା ବଢ଼ିଲା। ସେ ତା ମନ କଥା ଖୋଲି କହିଲା, ସେଇଠୁ ମୁଁ କହିଲି ଆଉ।
ଆଚ୍ଛା, ତମେ ସେତେବେଳକୁ ମାନେ କ'ଣ କାମ କରୁଥିଲ?
ସେତେବେଳେ ଇଲେକ୍ଟ୍ରିକ୍ କାମ ସେମିତି କରୁଥିଲି, ଯେ କେଉଁଠି ସେମିତି ମାଲନୀରେ ଆଉ।
ତମେ ଘରେ ରୁହ, ଗାଁରେ ରୁହ?
ଗାଁରେ ରୁହେ, ଗାଁରେ ମୁଁ ବାହାରକୁ ବି ଯାଏ।
ହଁ ହଁ
ଆମର ସିଜନ୍ ଟାଇମ୍ରେ କାମ କରୁ, ବେସିଜନ୍ ଟାଇମ୍ରେ ମୁଁ ବାହାରକୁ ପଳେଇଯାଏ।
ଆମେ ଟିକେ ରାଜେଶ୍ୱରୀଙ୍କୁ ପଚାରିବା। ରାଜେଶ୍ୱରୀ, ତାଙ୍କର କୋଉ କଥା ଭଲ ଲାଗିଲା?
ସେ ଫୋନ୍ କଲେ ସତ ଯେ ମୁଁ ଫୋନ୍ କଲି, କାହିଁକି ବାରମ୍ବାର ଫୋନ୍ କରୁଛ, କାହିଁକି ମୋତେ ମିସ୍ କଲ୍ ଦେଉଛ?
ସେ ବାରମ୍ବାର ମିସ୍ କଲ୍ ଦଉଥିଲେ?
ହଁ, ବାରମ୍ବାର ଫୋନ୍ କଲେ ଯେତେବେଳେ କହିଲି କାହିଁକି ତମେ କେଉଁଠି ଲଗଉଥିଲ ସେଇଠିକି ଲଗଉନ, ମୋ ପାଖକୁ କାହିଁକି ଲଗଉଛ? ତମେ ଯେଉଁଠିକି ଲଗଉଥିଲ ମୁଁ ତ ସେଇ ନାହିଁ ନା। ତମେ ମୋ ପାଖକୁ ଲଗେଇବାକୁ ଦରକାର ନାହିଁ କି ଫୋନ୍ କରିବାକୁ ଦରକାର ନାହିଁ, ତମକୁ ମୁଁ ଜାଣିନି କି ଚିହ୍ନିନି କି ତମ ସାଙ୍ଗରେ ମୋର କିଛି ସମ୍ପର୍କ ନ, ତମେ କାହିଁକି ଫୋନ୍ କରୁଛ, ମୋତେ ଡିଷ୍ଟର୍ବ କରୁଛ? ଏମିତି ହେଇକି ବାରମ୍ବାର ଫୋନ୍ କଲେ ଯେତେବେଳେ ମୁଁ କଥା ହେଲି। କଥା ହେଲା ପରେ ମୋତେ କହିଲେ କି ଯେ ମୁଁ ସବୁ କଥା ଚାହିଁବାକୁ ଜାଣିଲି, ଜାଣିବାକୁ ଚାହିଁଲି ଯେ କ'ଣ କରୁଛନ୍ତି, କେମିତି ଅଛନ୍ତି, ପରିବାର କ'ଣ ଅଛି କି ନ ଅଛି।
କାହିଁକି ଜାଣିବା ପାଇଁ ଇଚ୍ଛା ହେଲା?
ଯେ ବାରମ୍ବାର ଫୋନ୍ କରୁଛନ୍ତି, ଇଏ ମୋତେ ବେଶୀ ଟର୍ଚର୍ କଲେଣି ନା କଥା ହେବା ପାଇଁ।
ମାନେ ଫୋନରେ ଟର୍ଚର କଲେ କ'ଣ?
ଫୋନରେ କହିଲେ କି ଯେ ମୁଁ ଯଦି ତମେ ମୋତେ ଯଦି ନ ଭଲ ପାଇବ, ମୋ ସାଙ୍ଗରେ ଯଦି ନ କଥା ହେବ, ମୁଁ ତ ବିଷ ଖାଇଦେବି, ନହେଲେ ଦୌଡ଼ି ଦେଇଦେବି, କାହିଁକି ମୋ ସାଙ୍ଗରେ କଥା ହଉନୁ?
କେବେ ବି ନୁହଁ।
ରାଜେନ୍ଦ୍ର?
ନାଇଁ, ଏଇଟା ମିଛ।
ଏଇ କଥା କହିଛନ୍ତି।
ନାଇଁ, ଏଗୁଡ଼ା କେବେ ବି ମୁଁ ଏ କଥା କହିନି କେବେ। ପ୍ରଥମରୁ ସିଏ ଲଗେଇ ଫୋନ୍ କଲା, ତାପରେ ସହିତ କଥା ହେଲା ମୋ ସହିତ। ମୁଁ ଏମିତି କେମିତି ତାକୁ କହିବି? ତାକୁ ଚିହ୍ନିନି ଜାଣିନି ଯେହେତୁ ମୁଁ ତାକୁ କେମିତି କହିବି?
ଶୁଣ, ମୋତେ ନେଲା ବେଳେ ବି ହେଲେ ମୋତେ କହିଛନ୍ତି।
ନେଲା ବେଳେ ତୁ ଗଲୁ କେମିତି?
ନା, ନେଲା ବେଳେ କଥା ତ ଆମେ କଥା ହବା ନିଶ୍ଚୟ, ତା ପୂର୍ବରୁ ଭଲ ପାଇବା ହେଲା କେମିତି ତାଙ୍କ ସହିତ?
ହଁ, ସେ ମୋତେ କହିଲେ କି ତମେ ପଢ଼ିଛ କ'ଣ, ପଢ଼ିଛ ନା ନାହିଁ, କ'ଣ କରୁଛ ନ କରୁଛ? ନା ମୁଁ ମୋର BA final କରିଛି ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି। ଏ କଥା କହିଲାକୁ ମୁଁ ମୋର ହଁ, ଏ କଥା ମିଛ କହିଛନ୍ତି।
ମାନେ ସେ ମିଛ କହିଥିଲେ? ପାଠ ପଢ଼ାକୁ ନେଇକି, ଚାକିରିକୁ ନେଇକି ମିଛ କହିଥିଲେ।
ହଁ, ଏ କଥା କହିବା ଯୋଗୁରୁ ମୁଁ ଭାବିଲି କି ଯେ ହଁ, ଆଉ ସତେ ଇଲେକ୍ଟ୍ରିକ୍ ଡିପାର୍ଟ ଥିବେ ଆଉ BA final କରିଥିବେ, ହଁ ହଉ ଗଲେ କ'ଣ ଅସୁବିଧା, ଆଉ କଟକରେ ରହୁଛନ୍ତି କହୁଛନ୍ତି, ଆଉ ମାମୁଁ ଆଗେ ତ ମାଇଁ ଆଗେ ସମସ୍ତେ ଫ୍ୟାମିଲି ରହୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ହେଲେ ସେଇଠି ରହିବି ଖୁସିରେ ଭଲରେ ଭାବିକି ଯାଇଥିଲି।
ଆଚ୍ଛା,
ହେଲା ବେଳକୁ ଟୋଟାଲ ଖୁସି ନାହିଁ କିମ୍ବା ସୁଖ ନାହିଁ।
ବିଶ୍ୱାସ କେମିତି ତାଙ୍କ ଉପରେ ଆସିଗଲା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି ବୋଲି?
ସେ ମୋତେ କହିଲେ କି ମୁଁ ଦେଖିଛି ଜାଣିଛି, ତମ ଫଟୋ ଛାଡ଼।
ତାପରେ ତମେ ଫଟୋ ଦେଲ?
ମୁଁ ଫଟୋ ଦେଲି। ଫଟୋ ଦେଲା ପରେ ସେ ଆମ ଘର ଲୋକକୁ କହିଲେ କି ଯେ ଆଉ 8 ଦିନ ପରେ ଆଉ ମୁଁ ପ୍ରସ୍ତାବ ନେଇକି ଆସିବି। କହିଲା ପରେ ମୁଁ କହିଲି ହଉ, ତମେ ଯଦି ପ୍ରସ୍ତାବ ନେଇକି ଆସିବା ପାଇଁ କହୁଛ, ମୋ ମା ସାଙ୍ଗରେ କଥା ହୁଅ। ସେନା ମୋ ମାଆକୁ କହିଲେ କି ବାପାକୁ କହିଲେ କି ଆଉ ପ୍ରସ୍ତାବ ନେଇକି ଯାଇଥାନ୍ତି, ମୋ ବାପା ମା ରାଜି ହେଉନାହାନ୍ତି, ଆଉ ମୁଁ ପ୍ରସ୍ତାବ ଆଣିବିନି। ଫେର ମୋତେ ଲୁଚେଇକି ଫୋନ୍ କଲେ ଯେ ମୁଁ କଥା ହେଇଛି, ଯଦି ନ ଆସିବୁ ଆଉ ତମ ଘର ସାମ୍ନା ଆଗରେ ଯାଇକି ରସି ଟାଣିକି ମରିବି, ନହେଲେ ତ ବିଷ ଖାଇକି ମରିବି।
ତାମାନେ ତମର ଭଲ ପାଇବା ନଥିଲା, ତମେ କେବଳ ଏଇ ଯୋଉ ବିଷ ଖାଇବା ସେ ଧମକେଇଲେ ବୋଲି ତମେ ଗଲ।
ମୁଁ ଏଇଥିପାଇଁ ମୁଁ ଡରିକି ଯାଇଛି।
ତମର କୌଣସି ଭିତରେ ତାଙ୍କ ପ୍ରତି ଭଲ ପାଇବା କି ଫିଲିଙ୍ଗସ୍ କିଛି ନଥିଲା?
ଫିଲିଙ୍ଗସ୍ ଥିଲା, ହଁ, ସେ ଏତେ କଥା କହୁଛନ୍ତି, ହଁ ସେ ଭଲ ହେଇଥିବେ, ଆଉ ଗୋଟେ ଭଲ କଥା କହୁଥିବେ, ଭଲ ବ୍ୟବହାର ଦେଖାଉଥିବେ, ମୁଁ ଏଇ ଯାହା ସବୁ କିଛି ଭାବିଲି।
ତମେ କ'ଣ ଏଇ ଯାହା କହିଲେ ଏଗୁଡ଼ା ସତ ରାଜେନ୍ଦ୍ର?
ଏଇଟା ନାଇଁ, ମିଛ। ଏଗୁଡ଼ା ମୁଁ କେବେ ବି ହେଲେ କହିନି।
କ'ଣ ଟିକେ ତ କହିଛ ନା, ନହେଲେ କେମିତି ତାଙ୍କୁ?
ନାଇଁ ନାଇଁ, ଏଗୁଡ଼ା କିଛି କହିନି।
ହଁ, ଆଉ
ତାକୁ ମୁଁ କହିଥିଲି ଯେ ହଁ, ମୁଁ ଇଲେକ୍ଟ୍ରିକ୍ ଯେ କାମଟା କରୁଛି, ବାସ୍।
ଯେ ପାଠ ପଢ଼ିବା କଥାଟା ଆଉ ଇଏ କଥାଟା,
ପାଠ ପଢ଼ିବାଟା ସେ ମିଛ କହୁଛି।
ସାର୍, ଇଲେକ୍ଟ୍ରିକ୍ କାମ କରିବାଟା କହିଛି।
ପାଠ ପଢ଼ି ମୋର ଯେତିକି ମୋର ତ ପାଠ ପଢ଼ା ନାହିଁ, ମୁଁ କେତେ ଏତେ ପାଠ ପଢ଼ିବି କେମିତି?
ଆଉ ଚାକିରି କରିଛ ବୋଲି କହିଛ, ଆଉ
ନାଇଁ, ଏଇ ମାଲନାନୀରେ ଏମିତି କାମ କରୁଛି, ବୁଲିକିରି ଏମିତି ମୋର କାମ କରେ।
ତମର ମନ କାହିଁ ଢଳିଲା?
ନାଇଁ, ଏକଥା ସିଏ ମୋ ଆଡ଼ୁ ସିଏ ଫୋନ୍ କରିକି ମୋତେ କହିଥିଲା, ଏଇଟା ସତ କଥା।
ତମର ତାଙ୍କ ପ୍ରତି ଭଲ ପାଇବା କେମିତି ହେଲା, କାହିଁ ମନ ଢଳିଲା?
ସେ ଘଣ୍ଟାଏ ଯେତେବେଳେ ଆମେ କଥା ହେଲୁ, ମୁଁ କହିଲି ଏମିତି, ସେ କହିଲା ହଁ ମୁଁ ଘର ଦ୍ୱାର ଦେଖିନି। ଆମେ କହିଲି ତମ ଘର କୋଉଠି? ମୁଁ କହିଲି ହଁ କଟକ। କହିଲା ଆଉ ମୁଁ ତମକୁ ଚାହୁଁଛି। ମୋତେ ସେ ଫାଷ୍ଟ କହିଲା, ଯେହେତୁ କହିଲା ମୁଁ ସେ ଯଦି କହିଲା ଏଇ କଥା ମୁଁ ତମକୁ ଚାହୁଁଛି, ମୁଁ କହିଲି ହଁ ମୁଁ ବି ଚାହୁଁଛି। ଏତିକି ଆମର କଥା।
ସେ ଯୋଉ ଘଣ୍ଟାରେ କଥାବାର୍ତ୍ତାରେ ସବୁ ଚାହାଁଚୁହିଁ ହେଇଗଲ, ମାନେ ସାଙ୍ଗେ ସାଙ୍ଗେ ଡିସାଇଡ୍ ହେଇଗଲା।
ହଁ, ଏଇସବୁ ଏତିକିରେ। ହଁ, ଡିସାଇଡ଼ ଏତିକି ହେଇଥିଲା।
ଆଚ୍ଛା,
ସେଇଠୁ ତାପରେ ସେଇଠୁ ଆଉ କିଛି ବି କଥା ନାହିଁ। ରାତିରେ ସେ ବି ଫୋନ୍ କଲା, ମୁଁ ବି ରାତିରେ ଫୋନ୍ କଲି, ଏମିତି ଭଲ ମନ୍ଦ ଘର ବିଷୟରେ ଆମେ ଆଲୋଚନା କଲୁ, ସେତିକି।
ଏ ଯୋଉ ମାଆଙ୍କ ପାଖକୁ ନେଇକି ଯିବା, ପ୍ରସ୍ତାବ ନେଇକି ଯିବା କଥାଟା କ'ଣ?
ତାଙ୍କ ମାଆଙ୍କ ସହିତ ବି ମୁଁ ବି କଥା ବି ହେଇଥିଲି, ତାଙ୍କ ବାପାଙ୍କ ସହିତ ବି ମୁଁ କଥା ବି ହେଇଥିଲି।
ଆଚ୍ଛା, ପ୍ରସ୍ତାବ ନେଇ ଗଲନି କାହିଁ ତାହେଲେ?
ହେଲା କି ମୁଁ କହିଲି ଆଉ ଯିବି, ଆଉ ମୁଁ ସେଇଠୁ ଗଲି ନା, ମୁଁ କହିଲି ଆଉ ଏତେ ବାଟ ସେ ବି କାଳେ ଯଦି ମନା କରିବେ କ'ଣ କରିବେ, ମୋ ମନରେ ଗୋଟେ ଭୟ ହେଲା। ମୁଁ କହିଲି ନା, ମୁଁ କହିଲି ତୁ ପଳେଇଆ, କାଳେ ଯଦି କହିବେ ଯଦି ଆସିବୁ ନ ଆସିବୁ କଥା। ସେ ବି କଥା ବି ହେଇଥିଲି, ତାଙ୍କ ମାଆଙ୍କ ସହିତ କଥା ହେଇଥିଲି, ତାଙ୍କ ବାପାଙ୍କ ସହିତ ବି କଥା ହେଇଥିଲି। ସେ କହିଲା ହଉ ଠିକ୍ ଅଛି, ଆମେ ବାହାଘର ହେବ। ମୁଁ ସେଇଟାକୁ ଡାଉଟ୍ କଲି ଯେ କାଳେ ଗଲା ପରେ ବି ବାହାଘର କରି ନ କରି ଏତେ ଦୂର ଭାବିବେ, ଭଲ ଭାବିବେ, ଦେବେ କି ନ ଦେବେ। ସେଥିପାଇଁ ମୁଁ କହିଲି, ସେ ବି ଚାହିଁବି କହିଲା ବାପା ବି ଯଦି ନ ମନା ଯଦି କରିବେ ତାହେଲେ ଆମେ ପଳେଇବା। ମୁଁ କହିଲି ଦେବି, ତୁ ପଳେଇ ଆସ।
ଯୋଉ ଭଳିଆ ଭାବରେ ବାହାଘର ହେବା କଥା ସେଇଭଳିଆ ଭାବରେ ନ ଯାଇକି ତମେ ତାଙ୍କୁ ନେଇ ଆସିବା ପାଇଁ କାହିଁ ଭାବିଲ?
ଏତିକି ଭାବିଲି କ'ଣ ନା
ତା ଭିତରେ ଆଉ କିଛି କଥା ଅଛି କି? ଯାହା କଥା ଅଛି ଖୋଲି କୁହନ୍ତୁ।
ନାଇଁ ନାଇଁ, ଆଉ ନା, ମା ବି ଜାଣିନାହାନ୍ତି, ମା ବି ଜାଣିନାହାନ୍ତି।
ମା ଜାଣିଥିଲେ? ତମ ମା ଜାଣିଥିଲେ?
ମା ଜାଣିନାହାନ୍ତି?
ନାଇଁ।
ବାପା ମାଙ୍କୁ କହିନଥିଲ ତମେ?
ନାଇଁ, କେବେ
ଆଉ ପ୍ରସ୍ତାବ କଥା ନେଇକି ଯାଇଥାନ୍ତ କେତେ? ତମେ ନିଜେ ଯାଇଥାନ୍ତ?
ଏ କଥା ମୁଁ କହିଥିଲି।
ବାପା ମା ପ୍ରସ୍ତାବ ନେଇ ଯାଇଥାନ୍ତେ ନା ତମେ ଯାଇଥାନ୍ତ?
ମୁଁ ତାକୁ ସିନା ଏ କଥା କହିଥିଲି ମୁଁ, କିନ୍ତୁ ସେଇଟା ଭୟ ଗଲା, ମୁଁ ମାଆଙ୍କୁ କହିନି।
ମିଛ କଥା ବାହାରୁଛି ନା ନାଇଁ ଦେଖ।
ମାଙ୍କୁ ଟିକେ ମାଇକ୍ ଦେବେ। ଆପଣ ଜାଣିଥିଲେ ସେ ଯୋଉ ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ନେଇକି ଆସିବେ, ଘର ବୋହୂ କରିବେ, ଆପଣଙ୍କୁ କହିଥିଲେ ସେ ଆପଣଙ୍କ ପୁଅ?
ନାଇଁ, ମୁଁ ଜାଣିନି।
ହଠାତ୍ ସିଏ ନେଇକି ଆସିକି ପହଞ୍ଚିଗଲେ ଘରେ ନା କେମିତି କ'ଣ ହେଲା?
ସେ ବାହାରେ ଥିଲା, ବାହାରକୁ ନେଇଗଲା। ସିଆଡ଼େ ସିଆଡ଼େ ନେଇ ବାହାରେ ପଳେଇଲା। 2 ମାସ 3 ମାସ ରହିଲା, ତାପରେ ଯାଇକି ଘରକୁ ଆସିଲା।
ତମେ ତାଙ୍କୁ ନେଇକି କୁଆଡ଼େ ବାହାରକୁ ପଳେଇଲ?
ଆଜ୍ଞା।
କାହିଁକି? ଏଇଟା ତମର ଷ୍ଟାଇଲଟା ନା କ'ଣ?
ନା, ନେଇଗଲି ଆଉ ବାହାରକୁ ନେଇଗଲି। ମୁଁ କହିଲି କାଳେ ବାପା ମା ପାଟି କରିବେ, କ'ଣ କରିବେ, ସେଇ ଡରରେ ନେଇଗଲି ଆଉ।
ତାମାନେ ମୂଳରୁ ତମେ ଭୁଲ ଉପାୟରେ ସବୁ ଜିନିଷ କରିବା ଆରମ୍ଭ କଲ।
ଭୁଲ କରିଦେଇଛି ଆଜ୍ଞା।
ମ୍ୟାଡ଼ାମ।
ନା, ମୁଁ ଦୁଇ ଜଣଙ୍କର କଥା ଶୁଣୁଥିଲି। ଆମେ ଯେଉଁଠି ବି ଯାଉ ପିଲାମାନଙ୍କୁ କହୁଛୁ ଯେ ଟେଲିଫୋନ୍ ମାଧ୍ୟମରେ କିମ୍ବା ମେଲ୍ରେ ଯେତେବେଳେ କୌଣସି ଲୋକ ତାଙ୍କର ପ୍ରସ୍ତାବ ପକାଉଛନ୍ତି, ଆପଣ ବିଶ୍ୱାସ କରିବେନି ଝିଅମାନେ, ସବୁବେଳେ ଆମେ କହୁଛୁ। କିନ୍ତୁ ଆ ଭିତରେ ଏଇଟା ଗୋଟେ ମୁଁ କହୁଛି ମାନେ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ। ଯେଉଁ ଗୋଟେ ପିଲାଟା ଫୋନ୍ କରୁଛି, ସେ ତାର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେ ମିଛ କହୁଛି ଯେ ମୁଁ ଏତେ ପାଠ ପଢ଼ିଛି। ମୁଁ ଜାଣିନି ସେ 10th pass କହିଥିବ ନା ଗ୍ରାଜୁଏଟ୍ କ'ଣ ଗୋଟେ କହିଛି। ଚାକିରି ନାହିଁ, ସେ ନିଜ କାମ କରୁଛି, ସେ କହିଥିବ ଚାକିରି। ଝିଅ ବି ଟିକେ ଲୋଭରେ ପଡ଼ିଗଲା ଯେ ମୋ ଘରେ ଅଛି ଏବଂ ସେ ପିଲାଟା ଚାକିରି କରୁଛି ଏବଂ ମୋର ଭବିଷ୍ୟତ ସେଠି ସୁଖରେ ରହିବ, ସରକାରୀ ଚାକିରି ଅଛି, ପାଠଶାଠ ପଢ଼ିଛି, ତ ମୁଁ ବୋଧେ ତାର ସାଥିରେ ପଳେଇକି ଯଦି ପଳେଇବି ତାହେଲେ ବିନା ବାପା ମା ବି କିଛି ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ମୋର ମ୍ୟାରେଜ୍ ହେଇଯିବ। ଏଇପଟେ କିନ୍ତୁ ପୁଅ ବି ତାକୁ ଘର ଲୋକକୁ କହିନାହାନ୍ତି ଯେ ମୁଁ ଗୋଟେ ଝିଅକୁ ଭଲ ପାଉଛି ନା। ଆପଣଙ୍କ ପୁଅ ଆପଣଙ୍କୁ କହିନି। ଏଇଠୁ ଆପଣ ଦେଖନ୍ତୁ, ପ୍ରେମ ଅନ୍ଧ ଯୋଉଟା କହୁଛୁ, ଲଭ୍ is blind.
ମୁଁ କିନ୍ତୁ ମ୍ୟାଡ଼ାମ ଏଇଟା ଟିକେ ଅସହମତ ହେବି ଯେ ଏଇ କେସ୍ରେ ଏଇଟା ପ୍ରେମ, ପ୍ରକୃତ ପ୍ରେମ ନୁହେଁ ମତେ ଲାଗୁଛି।
ଯାହା ବି ଥିଲା,
ଯେକୌଣସି ପ୍ରେମ, ଯେକୌଣସି ବାହାଘର ଗୋଟେ ପ୍ରଥମରୁ ମିଛ କଥାର ଉପରେ ଆଧାର ହେଇକି ହେଇପାରିବ ନାହିଁ, ହବା ଉଚିତ ନୁହେଁ।
ଛଳନାରେ ହେଇଛି, ଯାହା ବି ହେଇଛି ପୁରା।
ଦି ପଟରୁ ଭୁଲ ହେଇଛି, ହେଇଛି ନା ହେଇନି?
ସେ ବି ଆକ୍ସେପ୍ଟ କରିଛି କଲ୍ ସବୁ କଥା।
ମତେ ମିଛ କଥାରେ, ମିଛ ଦୁନିଆରେ ମତେ ଭସେଇ ଦେଇଛି।
ତମେ କେମିତି ବିଶ୍ୱାସ କରିଗଲ?
କେମିତି ବିଶ୍ୱାସ କରିଲ? ଗୋଟେ ଝିଅ ହେଇକି ଗୋଟେ ପିଲାଟାକୁ ତମେ ଦେଖିନ, କିଛି ଜାଣିନ, ଗୋଟେ ପୁଅ ତାର ବିଷୟରେ ମିଛ କହି ଚାଲିଛି, କାହିଁକି ବିଶ୍ୱାସ କରିଲ?
ମାମୁଁ ଆଗେ କଟକରେ ରହୁଛି, କଟକରେ ମାମୁଁ ଆଉ ସାଙ୍ଗରେ ଦେଖା ହେଇଛି, କଥା ହେଇଛି, ତାକୁ
ମାମୁଁ କହିଛନ୍ତି ତମକୁ?
ମାମୁଁ କହିନାହାନ୍ତି। ମାମୁଁଙ୍କ ନମ୍ବର ନେଲେ, ନେଇକି ମାମୁଁ ସାଙ୍ଗରେ କଥା ହେଇକି ଦେଖା କରିବା ଲୋକ ମାମୁଁକୁ ହେଲେ ଦେଖା କରିଲେନି।
ତାହେଲେ କେମିତି ବିଶ୍ୱାସ କରିଲ?
ସେ ମୋତେ ବିଶ୍ୱାସ କଥା କହିଲେ କି ଯେ ମୁଁ ଆଣିଲି କି କିଛି ଅସୁବିଧା କରିବିନି, ଯେ କୌଣସି ଅସୁବିଧା ହେବନି, କୌଣସି ଲୋକ ଘର ଲୋକ ବି ହେଲେ ତତେ ଚର୍ଚର କରିବେନି କି କିଛି ଅସୁବିଧା ହେବନି।
ଯେଉଁ ବାପା ମା ଜନ୍ମ ଦେଇଛନ୍ତି ତାଙ୍କୁ ବିଶ୍ୱାସ ନ କରିକି ଏଇ ପିଲାକୁ ଯାହାକୁ ଦେଖିନ, କିଛି ଜାଣିନ, କେମିତି ବିଶ୍ୱାସ କରିଲ?
ମ୍ୟାଡ଼ାମ, ବିଶ୍ୱାସ କରିବା ଯୋଗୁଁ ତ ବିଶ୍ୱାସ ଫଳ ଆଜି ପାଉଛି।
ସେ ମୁଁ କହିଲି ନା, ଲଭ୍ is blind. ସେ ତ
ଓହୋ, ଆରଟା ଟିକେ ମୁଁ ଯୋଡ଼ି ଦେଉଛି, ଆପଣ ଛାଡ଼ି ଦେଉଛନ୍ତି। Love is blind knows no law.
ଆଜ୍ଞା।
ତା ପାଖରେ ଲ କିଛି କାମ କରେନି।
ଆଜ୍ଞା।
ଯିଏ ଏଇଭଳିଆ କାମ ଲଭ୍ is blind କହିକି ହେଉଛି, ତା ପାଖରେ ଲଟା କିଛି କାମ ଦିଏ ନାହିଁ। କାହିଁକି? They are blind.
ଆଜ୍ଞା।
ସୋ ଏଠି କ'ଣ ହେଇଛି, ମାନେ this is a peculiar case really. ମୁଁ ଦେଖୁଛି ଦୁଇ ଜଣ ଦୁଇ ଜଣଙ୍କୁ ଦେଖା ନାହିଁ, ଚାହା ନାହିଁ, ଅନ୍ୟାନ୍ୟ କିଛି ବିଭିନ୍ନ ପ୍ରକାର ହୁଏ। କିଏ ଚିଠି ଲେଖି ପକାଏ, କିଏ ଟେଲିଫୋନରେ ଜାଣି ସାରିଲା ପରେ କଥାବାର୍ତ୍ତା ହୁଏ, ସେ ରିପ୍ଲାଇ ବି ଦିଅନ୍ତି, ଏମିତି ସବୁ ହୁଏ। But here is a case where nothing has happened, କିନ୍ତୁ they have developed their relationship in vacuum. ଗୋଟେ ଖାଲିରେ ବିନା ଫାଉଣ୍ଡେସନରେ ଚଢ଼ି ଆଗକୁ ଏତେ ବାଟ ପଳେଇ ଯାଇଛନ୍ତି।
ଗୋଟେ
So therefore both are really, ମୋ ମତରେ, responsible for their own fault. ନିଜ ଭୁଲ ପାଇଁ ଦୁଇ ଜଣ ଯାକ ନିଜେ ଦାୟୀ।
ବିଲକୁଲ।
This is my what I studied. ଏମାନେ ଦୁଇ ଜଣ ଯାକ ନିଜର ଦାୟୀ ଏବଂ ନିଜେ ନିଜକୁ ଦାୟୀ ହେବା ଅପେକ୍ଷା ପରକୁ ବ୍ଲେମ୍ ଦେଇପାରିବେ ନାହିଁ। ସୋ now the consequence is, ଏମାନେ ତ ଏତେ ବାଟ ପଳେଇ ଆସିଲେଣି। ସୋ ତାଙ୍କୁ ଆପଣ ପଚାରନ୍ତୁ ଯେ ୱେଦର ଆଟ୍ this stage ସେମାନେ ଏକାଠି ହେଇକି ରହିବେ ନା ଏଗେନ୍ ସେପାରେସନ୍ ହେଇକି ଛାଡ଼ିଦେବେ, they will forget each other. ବୁଝନ୍ତୁ ଏଇଟା କ'ଣ କହୁଛନ୍ତି।
ନାଇଁ, ଯୋଉ କଥାଟି ସାର୍ କହିଲେ, ମ୍ୟାଡ଼ାମ ବି କହିଲେ, ଲଭ୍ is blind, କିନ୍ତୁ ଏଇ କେସ୍ରେ ତା ପାଇଁ ଲ କିଛି କାମ କରେନି।
ତା ପାଇଁ ଲ କିଛି କାମ
କିନ୍ତୁ ଏମାନଙ୍କ କେସ୍ରେ ଯୋଉ ସମ୍ପର୍କର ମୂଳଦୁଆଟା ହିଁ ଗୋଟେ ମିଛ କଥା ଉପରେ ଆଧାରିତ ହେଲା, No foundation, କୌଣସି ଗୋଟେ ଆଧାର ନାହିଁ ଯେଉଁ କଥାକୁ ନେଇକି ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା।
ଏକଦମ having no ground, no foundation.